ସମସ୍ତଙ୍କୁ, ଉପସ୍ଥିତ ସମସ୍ତ ମିଡିଆ ବନ୍ଧୁମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଛନ୍ତି। ଆଜି ଏକ ବିଶେଷ ଦିନ। ପଦ୍ମପୁର ଉପନିର୍ବାଚନ ଆସନ୍ତା 5 ତାରିଖରେ ହେବା ପାଇଁ ଯାଉଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟିରେ ଦୁଇ ଜଣ ବିଶିଷ୍ଟ ନେତୃତ୍ୱ ଆମ ସହିତ ଯୋଗଦାନ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ତାଙ୍କ ଭିତରୁ ଶ୍ରୀଯୁକ୍ତ ସଞ୍ଜୟ ଭୋଇ, ପୂର୍ବତନ ସାଂସଦ, ଏବଂ ଆମ ସମସ୍ତେ ତାଙ୍କର ପରିଚୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ବିଶିଷ୍ଟ ନେତା, ଜନନେତା ଡକ୍ଟର କୃପା ସିନ୍ଧୁ ଭୋଇ ତାଙ୍କର ସୁପୁତ୍ର, ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ମୁଁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ଜଣେ ମହିଳା ନେତ୍ରୀ, ଆମେ ସମସ୍ତେ ଜାଣିଛେ, ଡକ୍ଟର ମୁରାରୀ ମିଶ୍ରଙ୍କର ସୁକନ୍ୟା ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀ ତଥା ବରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳର ସକ୍ରିୟତାର ସହ ସେ କାର୍ଯ୍ୟ ସମ୍ପାଦନ କରୁଥିଲେ। ସେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଗ୍ରହଣ କରି ଓଡ଼ିଶାରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ପ୍ରଭାବିତ ହେଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଆଜି ଯୋଗଦାନ କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ ପାର୍ଟି ତରଫରୁ ସ୍ୱାଗତ କରୁଛି।
ଆଜି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ଦିନ, ଯେଉଁଦିନ ବରଗଡ଼ ଜିଲ୍ଲାର ଦୁଇ ଜଣ କିମ୍ବଦନ୍ତୀ ପୁରୁଷ, ଡକ୍ଟର କୃପାସିନ୍ଧୁ ଭୋଇ, ଯିଏ ମୁଁ ଛାତ୍ର ଥିଲାବେଳେ ସେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସାଂସଦ ଭାବରେ ମଧ୍ୟ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ ମୋର ମନେ ଅଛି, ଯେତେବେଳେ ମୁଁ ସମ୍ବଲପୁର ପୌର ପରିଷଦର ଅଧ୍ୟକ୍ଷ ଥିଲି, ସେ ସମୟରେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ମଧ୍ୟ ଅଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ ଡକ୍ଟର କୃପାସିନ୍ଧୁ ଭୋଇ। ତାର ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କର ମାନବ ସମ୍ବଳ ବିକାଶ ବିଭାଗର ମଧ୍ୟ ମନ୍ତ୍ରିତ୍ୱ ଦାୟିତ୍ୱ ତାଙ୍କୁ ମିଳିଥିଲା। ତେଣୁ ଛାତ୍ର ଜୀବନରୁ ଡକ୍ଟର କୃପାସିନ୍ଧୁ ଭୋଇଙ୍କର ସାଙ୍ଗରେ ମୋର ନିବିଡ଼ ସମ୍ପର୍କ। ଓଡ଼ିଶାରେ ଯେତେ ରାଜନେତା ମୁଁ ଦେଖିଛି, ସେ ରାଜନେତାମାନଙ୍କ ଭିତରେ ଡକ୍ଟର କୃପାସିନ୍ଧୁ ଭୋଇ ଅଭିନ୍ନ ଥିଲେ। ପଶ୍ଚିମ ଓଡ଼ିଶାର, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ଯେଉଁମାନେ ରୋଗୀ ଥିଲେ, ବହୁତ ସମୟରେ All India Institute of Medical Science ଦିଲ୍ଲୀରେ ସେମାନଙ୍କର ଚିକିତ୍ସାର ଆବଶ୍ୟକତା ହେଉଥିଲା, ସେ ସମୟରେ ଡକ୍ଟର କୃପାସିନ୍ଧୁ ଭୋଇ ସମସ୍ତ ରୋଗୀଙ୍କର ରକ୍ଷା କବଚ ଥିଲେ। ମୁଁ ମଧ୍ୟ ବହୁତ ରୋଗୀ ଯେଉଁମାନେ ମୋର ସମ୍ପର୍କରେ ଆସୁଥିଲେ, ସେମାନଙ୍କୁ ଡକ୍ଟର କୃପାସିନ୍ଧୁ ଭୋଇଙ୍କର ମାଧ୍ୟମରେ ଆମେ ଏମ୍ସରେ ଦାଖିଲ କରୁଥିଲୁ, ତାଙ୍କର ଚିକିତ୍ସା କରୁଥିଲୁ, ତାଙ୍କୁ ଆରୋଗ୍ୟ କରୁଥିଲୁ। 80 ଦଶନ୍ଧିରେ ଯେତେବେଳେ ଓଡ଼ିଶାରେ ଛାତ୍ର ଆନ୍ଦୋଳନ ହେଲା, ସେ ସମୟରେ କଂଗ୍ରେସର ସରକାର ଥିଲା ଏବଂ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ।
ଡକ୍ଟର କୃପାସିନ୍ଧୁ ଭୋଇ ସେ ସମୟରେ ସାଂସଦ ଥିଲେ। ଗୋଟେ ସରକାର ବିରୁଦ୍ଧରେ ଆନ୍ଦୋଳନ ଚାଲିଲା ବେଳକୁ ଆଜି ବି ମୋର ମନେ ଅଛି ଯେ ସରକାରୀ ଦଳର ସାଂସଦ ହେବା ସତ୍ତ୍ୱେ ଯେତେବେଳେ ସରକାରଙ୍କ ତରଫରୁ ଆମମାନଙ୍କର ଉପରେ ଆକ୍ରମଣ ଆରମ୍ଭ ହେଉଥିଲା, ସରକାରୀ ଦଳର ହେବାର ସତ୍ତ୍ୱେ ଡକ୍ଟର କୃପାସିନ୍ଧୁ ଭୋଇ ଆମର ରକ୍ଷା କବଚ ଥିଲେ। ତାଙ୍କର ଭାଇ ଜଗବନ୍ଧୁ ଭୋଇ, ସେ ମଧ୍ୟ ମୋର ସହପାଠୀ ହେବେ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଆଜି ଡକ୍ଟର କୃପାସିନ୍ଧୁ ଭୋଇଙ୍କର ସୁପୁତ୍ର ଶ୍ରୀଯୁକ୍ତ ସଞ୍ଜୟ ଭୋଇ ଗତକାଲି ଏଆଇସିସିର ସମ୍ପାଦକ ମଧ୍ୟ ଥିଲେ। ଶ୍ରୀଯୁକ୍ତ ଭୋଇ ପେଶାରେ ଜଣେ ଇଞ୍ଜିନିୟର। କାଲି କଂଗ୍ରେସର ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟ କଂଗ୍ରେସର ଅଧିକାରୀମାନଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ଏବଂ ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାକୁ ଆହୁରି ଶକ୍ତିଶାଳୀ କରିବାରେ ସାହାଯ୍ୟ କରିବ। ତାଙ୍କୁ ଆମେ ଶୁଭକାମନା ଜଣାଉଛୁ। ଆଉ ଜଣେ ଠିକ୍ ବିପରୀତ କ୍ୟାମ୍ପର ବିଜୟଲକ୍ଷ୍ମୀ ରାଜଲକ୍ଷ୍ମୀ ମିଶ୍ର, ସେ ମଧ୍ୟ ଗୋଟେ କିମ୍ବଦନ୍ତୀ ପୁରୁଷଙ୍କର ପରିବାରର ଝିଅ। ଯେଉଁଟା ଆଗରୁ ଡକ୍ଟର କୃପାସିନ୍ଧୁ ଭୋଇଙ୍କର ବାବଦରେ କହୁଥିଲି, ଆଜୀବନ କଂଗ୍ରେସରେ, ଏବଂ ଡକ୍ଟର ମୁରାରୀ ମିଶ୍ର ଆଜୀବନ କଂଗ୍ରେସ ବିରୋଧୀ ଜନତା ଦଳ କହନ୍ତୁ କିମ୍ବା ବିଜୁ ଜନତା ଦଳ କହନ୍ତୁ, ଅଳ୍ପ କିଛି ଦିନ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେ ସାମିଲ ହେଇଥିଲେ। ପଦ୍ମପୁର ଅଞ୍ଚଳର ଏବଂ ବରଗଡ଼ର ଜନଜୀବନ ସାଙ୍ଗରେ ଡକ୍ଟର ମୁରାରୀ ମିଶ୍ରଙ୍କର ସମ୍ପର୍କ ସବୁବେଳେ ନିବିଡ଼ ଥିଲା। ସେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ହଉ, ଚାଷୀ ଆନ୍ଦୋଳନ ହଉ, ଓଡ଼ିଶାର ପଶ୍ଚିମାଞ୍ଚଳରେ ଆଞ୍ଚଳିକତା ବିରୁଦ୍ଧରେ ଆନ୍ଦୋଳନ ହଉ, ଇଏ ସବୁ ଆନ୍ଦୋଳନର କେନ୍ଦ୍ରବିନ୍ଦୁ ଡକ୍ଟର ମୁରାରୀ ମିଶ୍ର ଥିଲେ। ଏକାଧିକ ବାର ବିଧାନସଭାକୁ ମଧ୍ୟ ନିର୍ବାଚିତ ହେଇଥିଲେ। ପଶ୍ଚିମ ଓଡ଼ିଶାର ଜନଜୀବନ ସହିତ ଡକ୍ଟର ମୁରାରୀ ମିଶ୍ରଙ୍କର ନିବିଡ଼ ସମ୍ପର୍କ ଥିଲା। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଏକ ସ୍ୱତନ୍ତ୍ର ଦିନ, ଯେଉଁଦିନ ଆମର ଅଞ୍ଚଳର ଦୁଇଟା ପରସ୍ପର ବିରୋଧୀ ଦଳ, ଗୋଟେ ପଟରେ କଂଗ୍ରେସ ଦଳର ଜଣେ ତୁଙ୍ଗ ନେତା ସ୍ୱର୍ଗତ କୃପାସିନ୍ଧୁ ଭୋଇଙ୍କର ସୁପୁତ୍ର ସଞ୍ଜୟ ଭୋଇ ଏବଂ ଆଉ ଗୋଟେ ପଟେ କଂଗ୍ରେସ ବିରୋଧୀ ଜନତା ଦଳ କହନ୍ତୁ କି ବିଜୁ ଜନତା ଦଳ କହନ୍ତୁ କିମ୍ବା ଅଳ୍ପ ସମୟ ପାଇଁ ଭାରତୀୟ ଜନତା ପାର୍ଟି କହନ୍ତୁ, ସେଥିର ଆଉ ଜଣେ ତୁଙ୍ଗ ନେତା ଏ ଅଞ୍ଚଳର ସ୍ୱର୍ଗତ ଡକ୍ଟର ମୁରାରୀ ମିଶ୍ରଙ୍କର ଝିଅ ରାଜଲକ୍ଷ୍ମୀ ମିଶ୍ର, ଦୁହେଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏଟା ଇଙ୍ଗିତ କରୁଛି ଯେ କଂଗ୍ରେସ ଖସିବାରେ ଲାଗିଛି, ବିଜୁ ଜନତା ଦଳ ମଧ୍ୟ ଖସିବାରେ ଲାଗିଛି, ପରିବର୍ତ୍ତନର ପଦଧ୍ୱନି ଶୁଭିବାଟା ଆରମ୍ଭ କଲାଣି। ସେ ଭିତରେ ଉଭୟଙ୍କର ଯୋଗଦାନ ମୋତେ ଲାଗୁଛି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଏବଂ ମୁଖ୍ୟତଃ ବରଗଡ଼ ଭାରତୀୟ ଜନତା ପାର୍ଟିକୁ ଆହୁରି ଶକ୍ତି ଯୋଗେଇବ ଏବଂ ଆଗାମୀ ଦିନରେ ଇଏ ଶକ୍ତି ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ମଧ୍ୟ ଯଶସ୍ୱୀ କରିବା ପାଇଁ ସହାୟକ ହେବ। ଦୁହିଁଙ୍କୁ ଆମେ ଭାରତୀୟ ଜନତା ପାର୍ଟିର ପରିବାରରେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ।
ମୋର୍ ଲାଗି ବହୁତ ଖୁସିର ଦିନ ହେ। ମୁଇଁ ଯେହେତୁ କିଛି ଗୋଟେ ଇ ଅଞ୍ଚଳ, ଆମର ପଶ୍ଚିମ ଓଡ଼ିଶା ଅଞ୍ଚଳ ଲାଗି କିଛି ଗୋଟେ କରବାର ଚାହୁଁଥିଲି ସବୁବେଲେ। ମୁଇଁ 2004 ନୁ ଲଢ଼ି ଆସୁଛେ, ଆପଣମାନେ ଜାଣିଥିବେ। ସମ୍ବଲପୁରରେ ବି ଲଢ଼ିଥିଲି ମୁଇଁ, ମାତ୍ର 14,000 ଭୋଟରେ ପରାସ୍ତ ହେଇଥିଲି। ମୋର ବାପା ସ୍ୱର୍ଗତ ଡକ୍ଟର କୃପାସିନ୍ଧୁ ଭୋଇ, ତାଙ୍କର ସ୍ୱର୍ଗବାସ ପରେ 2003ରେ ମୋତେ ଟିକେଟ୍ ଦିଆଯାଇଥିଲା। ତାରପରେ 2009ରେ ମୁଇଁ ଲୋକସଭା ଲଢ଼ିକିରି ଆସିଲି, ବରଗଡ଼ରୁ ଜିତିଲି। 2014ରେ ବି ଲଢ଼ିଲି। ତାରପରେ ଇ ଅଞ୍ଚଳ ଲାଗି ମୁଇଁ ସମୟ ସମୟରେ ବହୁତ କିଛି କଥା, ବହୁତ ଆମର ଡେଭଲପମେଣ୍ଟର କଥା, ଆମର ପଶ୍ଚିମ ଓଡ଼ିଶା ଲାଗି ଯେନ୍ ଅବହେଳା ହେଇଯାଉଛି, ବହୁତଟେ କଥା ଉଠାଲି।
ପାୱାରରେ ନାଇଁ ରହିଲେ ବି କାମ କରିପାରବା ଲୋକଟା। କିନ୍ତୁ ଯେହେତୁ ଆମର କେନ୍ଦ୍ରରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅଛନ୍, ଶ୍ରୀଯୁକ୍ତ ଜେପି ନଡ୍ଡା ଅଛନ୍, ତାଙ୍କର ଯେନ୍ ମନୋଭାବଟା ଅଛେ, ବିକାଶ କେନ୍ତା କରି ହଉ, ଯେନ୍ଟା ଗାଁ ଗାଁରେ ବିକାଶ ହେବାର କଥା, ସେ ଜିନିଷଟା ସେ ନେଇକରି ଆଗକେ ବଢ଼ିଛନ୍। ସେଥି ମୁଇଁ ବହୁତ ପ୍ରଭାବିତ ହେଇଛେଁ। ଆଉ ଆମର ଏଇ ପଶ୍ଚିମ ଓଡ଼ିଶା ଯେନ୍ ଅବହେଳିତ ହେଇକରି ସବୁବେଳେ ଅଛେ, ସମୟ ସମୟରେ ଆନ୍ଦୋଳନ କରୁଛନ୍, ଇଟା କେନ୍ତା କରି ପ୍ରତିକାର, ଇତାର ଉଦ୍ଧାର କେନ୍ତା କରି ହଉ ବୋଲିକିରି ମୁଇଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ଲାଗି ସେ ସୁନିଶ୍ଚିତ କଲେ। ଇନ ଯେ ନେତୃମଣ୍ଡଳୀ ବସିଛନ୍ ଆଜ୍ଞା ମାନେ ସମସ୍ତେ, ଇମାନେ ବି ସୁନିଶ୍ଚିତ କଲେ ଯେ ନିଶ୍ଚିତ ଭାବରେ ମୋତେ ସୁଯୋଗ ଦିଆଯିବା, ଏଇ ଅଞ୍ଚଳ ଲାଗି ଆଗକେ କେନ୍ତା କରି ଆମେ ଆଗକେ ବିକାଶ କାର୍ଯ୍ୟକ୍ରମ ବଢ଼ାମା। ତ ସେ ସୁଯୋଗରେ ଆଜି ମୁଁ ଧନ୍ୟବାଦ ଅର୍ପଣ କରୁଛେ ସମସ୍ତଙ୍କୁ, ଆଉ ଥରେ ସମୀର ବାବୁଙ୍କୁ ବି, ଆମ ସୁରେଶ ଭାଇ। ମୁଇଁ ଅନ୍ୟ ପାର୍ଟିରେ ଥିଲାବେଳେ ବି ସେ ସବୁବେଳେ ମୋତେ ପଚରାବେ ଯେ କେନ୍ତା ଅଛ ଭାଇ, ଆଗକେ ବଢ଼ ବୋଲିକିରି। ତାଙ୍କର ମନୋଭାବ ବି ସେଇଟା। ପାର୍ଟି ଗୋଟେ ଅଲଗା, ପାର୍ଟିର ଚିନ୍ତାଧାରା ଯେତେବେଳେ ଅଲଗା ହେଇଯାସି, ପାର୍ଟି ନିଜର ଚିନ୍ତା, ନିଜର ଆଇଡ଼ିଓଲୋଜିରୁ ଯେତେବେଳେ ଭ୍ରମିତ ହେଇକିରି ଇଆଡ଼େ ସିଆଡ଼େ ପଲାସି ବେଲେ ସେ ସମୟରେ ପାର୍ଟିରେ କାମ କରବାର ବହୁତ ମୁସ୍କିଲ ହେଇଯାଏ। ହେଥିର୍ଲାଗି ମୋର ଗୋଟେ ଆଶା ଅଛେ ଯେ ଭାରତୀୟ ଜନତା ପାର୍ଟି ମେ ତାର ଗୋଟେ ପରିବାରରେ ସାମିଲ ହେଲେ ମୋତେ ଆଗକେ କାମ କରବାର ସୁଯୋଗଟା ମିଲବା। ଏତ୍କି କହିକିରି ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ କରବି।
ମୁଁ ଆଜି ଏତିକି କହିବାକୁ ଚାହୁଁଛି ଯେ ସମସ୍ତ ମୁଁ ନରେନ୍ଦ୍ର ମୋଦିଙ୍କର ଯୋଜନା ସବୁ ଓଡ଼ିଶାରେ ପହଞ୍ଚି ପାରୁନାହିଁ, ଏଣୁ ତାକୁ ଆଣି ଆମର ପଶ୍ଚିମ ଓଡ଼ିଶା ଯାଏଁ କେମିତି ପହଞ୍ଚିବ, ସେଇଥିପାଇଁ ମୁଁ ଆଜି ଏଇ ପାର୍ଟିରେ ଜଏନ୍ କରିଛି। ଏଣୁ ମୁଁ ତ ଆଗରୁ ଜଏନ୍ କରିଯାଇଛି, 2-3 ଦିନ ହେଇଗଲାଣି। ଆଜି ଖାଲି ଗୋଟେ ଇଏ ଉତ୍ସବରେ ସଞ୍ଜୟ ବିଧିବଦ୍ଧ ଭାବେ ସଞ୍ଜୟ ଭାଇ ଯେହେତୁ ଆଜି ଆସିଲେ, ମୋତେ ବି ଆସିବାକୁ ପଡ଼ିଲା। ଆମେ ଦୁଇ ଜଣ ଏମିତି ବି ପାରିବାରିକ ରିଲେସନରେ ଥିଲୁ। ଅଲଗା ବିରୋଧୀ ଦଳ, ଅଲଗା ଅଲଗା ଦଳରେ ଥିଲେ ମଧ୍ୟ ଆମ ବାପା ମାନେ ଗୋଟେ ଗୋଟେ ଜାଗାରେ ରହିଥିଲେ। ଏଣୁ ଆମେ ଦୁଇ ଜଣ ଯାକ ଏଠି ଜଏନ୍ କଲୁ। ଏଣୁ ଭାରତୀୟ ଜନତା ପାର୍ଟି ଆମକୁ ନେଇକରି ଆମର ନରେନ୍ଦ୍ର ମୋଦିର ଇଏରେ ପଶ୍ଚିମ ଓଡ଼ିଶାକୁ ନେଇକରି ଗୋଟେ ଜାଗାରେ ପହଞ୍ଚେଇ ଦେବ, ଏତିକି